ପାଠଶାଳାରୁ ଅଲିମ୍ପିକ୍ସ ପ୍ରସ୍ତୁତି। ଏବେ ଚୀନ ଏବଂ ଜାପାନ ଢାଞ୍ଚାରେ ରାଜ୍ୟରେ ଅଲିମ୍ପିକ୍ସ ବିଜେତା ସୃଷ୍ଟି କରିବା ପାଇଁ ସ୍କୁଲ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଅଲିମ୍ପିକ୍ସ ସମ୍ପର୍କରେ ଶିକ୍ଷା ଦିଆଯିବା ନେଇ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଦୃଷ୍ଟିରେ ରଖି ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସାରା ଦେଶରେ ପ୍ରଥମ କରି ଓଡ଼ିଶା ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା ଯୋଜନାକୁ ଆସନ୍ତାକାଲି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାଇଲଟ ପ୍ରକଳ୍ପ ଭାବେ ଓଡ଼ିଶା ଅଲିମ୍ପିକ୍ସ ମୂଲ୍ୟବୋଧ ଶିକ୍ଷା କାର୍ଯ୍ୟକ୍ରମ ଲାଗି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାର 90ଟି ସ୍କୁଲ ଚିହ୍ନଟ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମର 63ଟି ଏବଂ ରାଉରକେଲା ମହାନଗର ନିଗମର 27ଟି ସ୍କୁଲ ସାମିଲ ହେବେ। ପିଲାଙ୍କ ମନରେ ଅଲିମ୍ପିକ୍ସ ପଦକ ବିଜୟ ନିମନ୍ତେ ପ୍ରେରଣା ସୃଷ୍ଟି କରାଯିବ। ଏଥିପାଇଁ ଭାରତୀୟ ଅଲିମ୍ପିକ୍ସ ସଂଗଠନ ଏବଂ ଅଭିନବ ବିନ୍ଦ୍ରା ଫାଉଣ୍ଡେସନ ସହିତ ବୁଝାମଣା ହେବ। ଏହି କାର୍ଯ୍ୟକ୍ରମରେ ପଦ୍ମ ବିଭୂଷଣ ଅଭିନବ ବିନ୍ଦ୍ରା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ରାଜ୍ୟରେ ହକି ପ୍ରଶିକ୍ଷଣ ପାଇଁ ସରକାର ବିଭିନ୍ନ ସ୍କୁଲରେ ହକି କ୍ଲବ ସ୍ଥାପନ ସହିତ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ପ୍ରତି ବ୍ଲକରେ ହକି ଷ୍ଟାଡିୟମ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ଏସିଆର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣ ଚାଲିଛି। ଆସନ୍ତା 2023 ବିଶ୍ୱକପ୍ ପୁରୁଷ ହକି ଭୁବନେଶ୍ୱର ସହିତ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାଛଡ଼ା ଆଥଲେଟିକ୍ସ, ସାଇକ୍ଲିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ପ୍ରଶିକ୍ଷଣ ଦିଆଯିବାକୁ ଯୋଜନା କରାଯାଇଛି। ଏହା ପୂର୍ବରୁ 2018 ପୁରୁଷ ହକି ବିଶ୍ୱକପ୍କୁ ସଫଳତାର ସହିତ ଆୟୋଜନ କରିଥିଲା ଓଡ଼ିଶା। ରାଜ୍ୟ ସରକାରଙ୍କ ପ୍ରଚେଷ୍ଟା ବଳରେ ଭାରତୀୟ ପୁରୁଷ ହକି ଟିମ୍ 4 ଦଶନ୍ଧି ପରେ ଅଲିମ୍ପିକ୍ସରେ ପଦକ ହାସଲ କରିବାକୁ ସମର୍ଥନ ହୋଇଥିଲା। ସେଭଳି ମହିଳା ହକି ଟିମ୍ ମଧ୍ୟ ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଥିଲା।
ଅଲମ୍ପିକ ଗୋଟେ ସତରେ ମୁଭମେଣ୍ଟ ଯେ ଆପଣଙ୍କ ଅଲମ୍ପିଆନ ହେବା ଗୋଟେ ଏମିତି ସହଜ କଥା ନୁହଁ। ଆପଣଙ୍କ ପାଖରେ ପ୍ରଫେସନାଲିଜିମ ନ ରହିଲେ ଆପଣ ମାନେ ଅଲମ୍ପିଆନ ହବା ସମ୍ଭବ ନୁହେଁ। ଆମର ଯୋଉ ଏକା ଦୁକା ବେଶୀ ଅଲମ୍ପିଆନ ଯାଇପାରୁନି, କାରଣ ପାଇଁ ନା ଆମର ସ୍କୁଲ ସ୍ତରରୁ ଗ୍ରାସ ରୁଟ ଲେବୁଲରୁ ଆମେ ସେ ଅଲମ୍ପିକଟା କଣ, ଅଲମ୍ପିକ ପାଇଁ ଯଦି ପ୍ରସ୍ତୁତ ହେବାକୁ ପଡିବ ତାହେଲେ ଆପଣମାନଙ୍କୁ କଣ କରିବାକୁ ପଡିବ, ସେସବୁ ଏଜୁକେସନ ଆମେ ସ୍କୁଲ ସ୍ତରରେ ପିଲାମାନଙ୍କୁ ଦଉନାହୁଁ। ଯୋଉ କେତୋଟି ଏକା ଦୁକା ତାଙ୍କର ପ୍ୟାରେଣ୍ଟସ ମାନେ କିମ୍ବା ତାଙ୍କର ମାନେ କିଛି ମାନେ କୋଚ ମାନେ ତାଙ୍କ ପିଲାଙ୍କୁ ଟ୍ରେନିଂ ଦଉଛନ୍ତି, ସେମାନେ ଯାଇକି ଅଲମ୍ପିକ ସ୍ତରରେ ପହଞ୍ଚି ପାରୁଛନ୍ତି, କିନ୍ତୁ ଆମେ ପଦକ ପାଉନୁ। ଆପଣ ଜାପାନ ଆଉ ଚାଇନା ଯୋଉ ମଡେଲ କହୁଛନ୍ତି, ଯୋଉ ମଡେଲକୁ ଆମର ଓଡ଼ିଶା ସରକାର ବର୍ତ୍ତମାନ ଆପଣେଇବା ପାଇଁ ଯାଉଛନ୍ତି, ସେଇଟା ଗୋଟେ ଭଲ ଜିନିଷ। ତା ଦ୍ୱାରା କଣ କରାଯିବ ଯେ ଅଲମ୍ପିକ ମୁଭମେଣ୍ଟ କଣ, ଖେଳ କଣ, ଆପଣ ଯଦି ପ୍ରଫେସନାଲ ସ୍ପୋର୍ଟସ ପର୍ସନ ହେବେ ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ, ପିଲାଦିନରୁ ପିଲାଙ୍କ ମୁଣ୍ଡରେ ଏଇଟା ପୁରେଇ ଦିଆଯିବ ଯେ ଆପଣମାନେ ଯୋଉମାନେ ଖେଳୁଛନ୍ତି, ଆପଣ ଦେଖିବେ ଯେ ଗୋଟେ ପିଲା ଜନ୍ମ ହେଲା ପରେ ଯଦି ପ୍ରଥମ ଆକ୍ସନ ତାର କିଛି ତାହେଲେ ସେ ଖେଳିବା ଆରମ୍ଭ କରେ। ତାର ସେଇଟା ଇନେଟ୍ ଟେଣ୍ଡେନ୍ସି ଏବଂ ସେଇଟା ଭିତରୁ ଆସେ। କିନ୍ତୁ ଆମେ ତାକୁ କଣ କରୁ ନା ଅଲଗା ପ୍ରଫେସନକୁ ଯିବା ପାଇଁ ବାଧ୍ୟ କରୁ ଏବଂ ଅଲଗା ପ୍ରଫେସନ ମଧ୍ୟ ତାକୁ ଛାଡି ଦଉ। ତେଣୁ ତାର ଯଦି ଇମ୍ପୋର୍ଟାନ୍ସ ଆମେ ତାକୁ ବୁଝେଇ ଦଉ ସ୍କୁଲ ସ୍ତରରେ, ପର୍ଟିକୁଲାରଲି ଶିକ୍ଷା ମାଧ୍ୟମରେ ପିଲାମାନଙ୍କୁ ସେଟା ଦିଆଯିବ ଯେ ପିଲାମାନେ ଅଲମ୍ପିକ କଣ, ସ୍ପୋର୍ଟସ କଣ, ଏବଂ ଆପଣମାନେ ଯଦି ସ୍ପୋର୍ଟସରେ ପଶୁଛନ୍ତି ତାହେଲେ ଆପଣମାନେ କିପରି ଭାବରେ ନିଜକୁ ତିଆରି କରିକି ଗୋଟେ ଭଲ ସ୍ପୋର୍ଟସ ମ୍ୟାନ ହେବେ, ସେ ବିଷୟରେ ଟ୍ରେନିଂ ଦିଆଯିବ। ରାଜ୍ୟ ସରକାରଙ୍କର ଏଇଟା ଗୋଟେ। ଆପଣ ଜାଣିଥିବେ ଯେ ଆମର ଭାରତରେ କିଛି ସିଷ୍ଟମ କାମ କରେନି। ଆପଣ କୌଣସି ଗୋଟେ ଅଲମ୍ପିଆନ ଭଲ ସ୍ପୋର୍ଟସ ମ୍ୟାନ ପଛରେ ପ୍ରାୟ ସିଷ୍ଟମ ନଥାଏ। ଆପଣ ଯେମିତି ଦେଖିବେ ଦୁତି ଚାନ୍ଦ, ଯଦି ଆଜି ଦୁତି ଚାନ୍ଦ ହେଇଛି, ଅଲମ୍ପିଆନ ହେଇଛି, ସେଇଟା ପ୍ରଫେସର ସାମନ୍ତଙ୍କ ଯୋଗୁଁ। ଆପଣଙ୍କର ପିଭି ସିନ୍ଧୁ ହଉଛି ତାଙ୍କ ବାପା ମାଙ୍କ ଯୋଗୁଁ। ଲିଆଣ୍ଡର ପେସ୍ ଅଲମ୍ପିଆନ ହେଇଛନ୍ତି, ସିଏ ତା ବାପା ତାଙ୍କୁ କ୍ୟାରି କରିଥିଲେ। କିଛି ପ୍ୟାରେଣ୍ଟସ ତାଙ୍କ ପିଲାମାନଙ୍କୁ ପିଲାଦିନରୁ ଲାଗିକିରି ତିଆରି କରିଛନ୍ତି। ଆମର ଦେଶର କୌଣସି ସିଷ୍ଟମରୁ ସେମାନେ ବାହାରି ନାହାନ୍ତି। ଓଡ଼ିଶା ସରକାର ଏଇଟା ଯୋଉଟା କରିଛନ୍ତି, ଗୋଟେ ସିଷ୍ଟମ ପରମାନେଣ୍ଟ ତିଆରି କରୁଛନ୍ତି, ଯୋଉ ସିଷ୍ଟମରେ କାମ କରାଯିବ ଏବଂ ବହୁତ ସଂଖ୍ୟକ ପିଲା ସେଥିରେ ଆସିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ବହୁତ ଲାର୍ଜର ନମ୍ବରର ପିଲାମାନେ ରହିବେ ଯୋଉମାନେ କି ଏ ଅଲମ୍ପିକ ମୁଭମେଣ୍ଟରେ ସାମିଲ ହେବେ। ନିଶ୍ଚିତ ଭାବରେ ସବୁ ଗେମରେ, ଯେମିତି ହକି କହୁଛନ୍ତି ସବୁ ସ୍କୁଲରେ ସୁନ୍ଦରଗଡ଼ରେ ହକି ଭଲ, ସେମିତି ପକେଟ ସବୁ କରିବେ। ପ୍ରତ୍ୟେକ ଜିଲ୍ଲାରେ ଯୋଉ ଯୋଉ ଜିଲ୍ଲାରେ ଭଲ ଭଲ ଗେମ୍ ଅଛି, ସେ ଗେମରେ ସେ ସ୍କୁଲକୁ ପିକଅପ୍ କରିବେ ଏବଂ ଏକାଡେମୀ ସେଇ ସ୍କୁଲ ଲେବୁଲ ଆରମ୍ଭ କରିବେ। ଏବଂ ଗ୍ରାସ ରୁଟରୁ ଗୋଟେ ପିଲାକୁ ଯଦି ଆପଣ ଟ୍ରେନିଂ ନ ଦେବେ, ସେ ଅଲମ୍ପିକ ସ୍ତରରେ ପହଞ୍ଚି ପାରିବ ନାହିଁ।